ସାମ୍ନାକୁ ଆସିଲା କଂସ ମାମୁଁର ନୃଶଂସ ଚରିତ୍ର। ମାମୁଁ ହାତରେ କଲା ସମ୍ପର୍କୀୟ ନାବାଳିକା ଭାଣିଜୀର ଜୀବନ। ପରକୀୟା ପ୍ରୀତି ଘଟଣା ଲୁଚାଇବା ସହିତ ପ୍ରଘଟ ନ ହେବା ପାଇଁ ସମ୍ପର୍କୀୟ ଭାଣିଜୀକୁ ମାମୁଁ ମାଇଁ ମିଶି ହତ୍ୟା କରିଥିବା ଜଣାପଡ଼ିଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ସୁନ୍ଦରକୋଇଲି ଗ୍ରାମରେ। ତେବେ ବଳରାମ ପାତ୍ରଙ୍କ 8 ବର୍ଷ ବୟସର ନାବାଳିକା ଝିଅ ବିଷ୍ଣୁପ୍ରିୟା ସେହି ଗ୍ରାମରେ ଥିବା ତାଙ୍କ ମାମୁଁ ଦୟାନିଧି ସାହୁଙ୍କ ଘରେ ରହି ପାଠ ପଢୁଥିଲେ। ତେବେ ଶୁକ୍ରବାର ସକାଳ 9ଟାରୁ ସାଙ୍ଗମାନଙ୍କ ସହିତ ଖେଳିବାକୁ ଯାଇ ନିଖୋଜ ହୋଇଯାଇଥିଲା ବିଷ୍ଣୁପ୍ରିୟା। ପରିବାର ଲୋକେ ଏବଂ ବନ୍ଧୁବାନ୍ଧବ ବହୁ ଖୋଜାଖୋଜି କରିବା ପରେ କୌଣସି ସନ୍ଧାନ ନ ପାଇ ନିରାଶ ହୋଇ ଶେଷରେ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ବାଲିଆପାଳ ପୋଲିସ 245 ନମ୍ବରରେ ଏକ ମାମଲା ରୁଜୁ କରିବା ସହିତ ସନ୍ଦେହ ଘେରରେ ଜଣକୁ ଅଟକ ରଖି ତଦନ୍ତ ଆରମ୍ଭ କରିଥିଲା।
ନା।
ତା ନାଁ ନଟିଆ।
କଣ ଘଟଣା ହେଇଛି ଇଏର ନେଉଳିର?
ନେଉଳ ଘଟଣା, ତାକୁ ବେକ କାଟି ଦେଇକି ମାରିକି ପକେଇ ଦେଇଛନ୍ତି ନଳ ଜଳ ଭିତରେ।
କିଏ ମାରିଛି?
ସେଇ ନଟିଆ ମାରିଛି।
ଖାଲି ଖାଲି କେନେ?
କିଏ ଜାଣି, ଆମେ ଜାଣିନି, ନଟିଆ ମାରିଛି।
ନଟିଆ ଖାଲି ଖାଲି ମାରିଲା କେନେ?
କିଏ ଜାଣେ, ଗୋଟେ ଘାସ କାଟି ଯାଇଥିଲା, ସେ ଛୁଆମାନେ ଆସିକି ଦେଖିଲେ ଯେ ସେଇ ତ ଘିନିକି ଠିଆ ହେଇଥିଲା। ସେ ଛୁଆଟା କହିଲା, ସେଇଠି ଧରା ପଡ଼ିଲା, ସେଇ କହିଲା, ତାପରେ ଖୋଜିଲାରେ ଧରା ପଡ଼ିଲା ଭାଇ।
ସେଠି ପୁଚିଲେ କହିଲେ କିଏ?
ସେଇ ଘାସ କାଟା ଛୁଆଟା ଦେଖିଥିଲା ବୋଲି ସେଇଆକୁ ଧରିକି କହିଲା, ସେଇ ଆସିକି ଦେଖେଇଲା। ସେ ଯିଏ ମାରିଛି, ଯିଏ ପୋତିଛି, ସେଇ ଆସିକି ଦେଖେଇଲା, କହିଲା।
ତୁମେ କ'ଣ ଚାହୁଁଛ?
ତାକୁ ଫାଶୀ ହେବା ଦରକାର। ସେନେ ଯିଏ ସଂଯୁକ୍ତ ଅଛି ତାକୁ ସେମାନେ ବି ମରିବା ଦରକାର। ଆଜି ଯେରକମ ପରିସ୍ଥିତି ହେଇଛି, ସେ ଛୁଆ ସେ ପୁରା ମାନେ ଆମ ଘର ଦ୍ୱାର କେହି ଖାଉନାହାନ୍ତି। ତାକୁ ଫାଶୀ ହେବା ଦରକାର।
ଦଣ୍ଡରୁ କଠୋର ଦଣ୍ଡ ଦିଆଯାଉ, ତାକୁ ଫାଶୀ ହେଇଯାଉ।
ଝିଅକୁ ମାରିଲା କିଏ?
ନଟିଆ ମାରି।
ନଟିଆ, ନଟିଆ।
ନଟିଆ, ନଟିଆ।
ଖାଲି ଖାଲି ମାରିଲା କେନେ?
ଖାଲି ଖାଲି ମାରିଲା କେନେ?
ରେପ କରିକି ମାରି, ରେପ କରିକି ମାରିଛି ମୋ ଛୁଆକୁ। ତାକୁ
ଅଭିଯୁକ୍ତ ଦୀପକ ତାଙ୍କର ଜଣେ ସମ୍ପର୍କୀୟ ଭାଉଜଙ୍କ ସହିତ ଅନୈତିକ ସମ୍ପର୍କ ଥିବାର ଦେଖିଦେଇଥିଲା ବିଷ୍ଣୁପ୍ରିୟା। କାଳେ ବାହାରେ କାହା ପାଖରେ ଏ ସମ୍ପର୍କରେ କିଛି କହିଦେବ, ଏହା ଭାବି ସମ୍ପର୍କୀୟ ମାମୁଁ ଦୀପକ ସାହୁ ଓରଫ ନଟିଆ ଏବଂ ମାଇଁ ବସୁମତୀ ମିଳିତ ଭାବରେ ଯୋଜନା କରି ନୃଶଂସ ଭାବରେ ହତ୍ୟା କରିଥିବା ପୋଲିସ ନିକଟରେ ସ୍ୱୀକାର କରିଥିଲା। ଆଜି ସକାଳେ ଅଭିଯୁକ୍ତ ଦୀପକ ସାହୁକୁ ନେଇ ବାଲିଆପାଳ ଆଇଆଇସି ବିମଲ ନାୟକ, ବସ୍ତା ଏସ୍ଡିପିଓ ଜଳନ୍ଧର ଚାଲି ମାଜିଷ୍ଟ୍ରେଟଙ୍କ ସହିତ ଘଟଣାସ୍ଥଳରେ ପହଞ୍ଚି ଏକ ପରିତ୍ୟକ୍ତ ଜଳାଶୟରୁ ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି।
ମୃତଦେହ ଉଦ୍ଧାର ହେଲେ, ପ୍ରକୃତ ଘଟଣା କ'ଣ ରହିଛି ସାର୍?
ଗତକାଲି ବଳରାମ ପାତ୍ର ବୋଲି ଜଣେ ଜାମ୍ବୁରାଇ ଗ୍ରାମର, ତାର ଝିଅ ବିଷ୍ଣୁପ୍ରିୟା 11 ତାରିଖରେ ମିସିଂ ହେବା କଥା ରିପୋର୍ଟ କରିଥିଲେ। ସେଥିରେ ଆମର ବାଲିଆପାଳ କେସ୍ ନମ୍ବର 245 ରେଜିଷ୍ଟର ହେଇଥିଲା ଅଣ୍ଡର ସେକ୍ସନ୍ 363 ଆଇପିସିରେ। ଆମେ ଆସି କାଲି ରାତିରେ ସରଜମିନ ତଦନ୍ତ ପରେ ଜଣାଗଲା ଯେ ତା ନାଁ ନଟ ଆଲୋକ ଦୀପକ ସାହୁ ବୋଲେ ଜଣେ ବ୍ୟକ୍ତି ସେ ଝିଅକୁ ଏଠେଇକି ଆଣିଥିଲା, ଯେଉଁ ତାଳ ବାହାଙ୍ଗାରେ ବ୍ୟାଟ୍ କରିକି ଦେବ ବୋଲି କହିକି ତାକୁ ଆଣିକି ଏଠି ମର୍ଡ଼ର କରିକି ତ ଜ୍ୱର ଭିତରେ ସେ ଲୁଚେଇକି ରଖିଥିଲା। ସେ କଥା ସ୍ୱୀକାର କଲା ପରେ ଆଜି ଆମେ ତାକୁ ସକାଳେ ଧରିକି ଆସିଲା ପରେ ସେ ତାର ଲୁଚେଇ ରଖିଥିବା ଡେଡ଼୍ ବଡ଼ିକି ଆଣିକି ଦେଲା ପରେ ଆମର ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଇନକ୍ୱେଷ୍ଟ ହେଇଛି ଆଉ ପୋଷ୍ଟମର୍ଟମ ପାଇଁ ଦିଆଯାଉଛି।
ସେ କାହିଁକି ସେ ମର୍ଡ଼ର କଲା?
ତାର ସ୍ୱୀକାରିତ ଆକ୍ୟୁଜର ସ୍ୱୀକାର ଅନୁସାରେ ସେ 11 ତାରିଖ ଦିନ ତାର ଜଣେ ସମ୍ପର୍କୀୟ ଭାଉଜ ସହିତ ଅନୈତିକ ସମ୍ପର୍କ ରଖିଥିବା, ଏଇ ପାନବରଜ ପଛରେ ଅନୈତିକ ସମ୍ପର୍କ ଦେଖିଥିବା, ଆଗରୁ ବି ଦେଖିଥିଲା ସେ ଝିଅ ତାଙ୍କର 2-3 ଥର ସେ ଦେଖିଥିବା। ସେ ଜାଣିଲେ ଯେତେବେଳେ ତାକୁ ମାରିଦେଇକି କାଳେ କହିଦେବ କାହାକୁ, ସେଇ ହିସାବରେ ତାକୁ ମାରି ଏଠି ଆଣିକି ଲୁଚେଇକି ରଖିଥିଲେ ପାଣି ଭିତରେ।
କାର୍ତ୍ତିକ ନାୟକ, ଜମ୍ଭୀରାଇ ସରପଞ୍ଚଙ୍କ ପ୍ରତିନିଧି।
କ'ଣ ଘଟଣା ଦେଖୁଛନ୍ତି ଯେଉଁ?
ଏଇଟା ଗୋଟେ ଏ ଅଞ୍ଚଳର ଆମର ଯେଉଁ ଅଭାବନୀୟ ଘଟଣା, ତେଣୁ ବହୁତ ଦୁଃଖଦ ଘଟଣା। ତେଣୁ ମୁଁ ଧନ୍ୟବାଦ ଦେମି ବାଲିଆପାଳ ପୁଲିସ ଯେ ପ୍ରକାର ତତ୍ପରତା ସହ ଇଏ କାର୍ଯ୍ୟକୁ ସଫଳ କରିଛନ୍ତି ଏବଂ ପ୍ରକ୍ରିୟା ଆରମ୍ଭ ଜୋରସୋର ଭାବରେ ଚାଲିଛି ଏବଂ ଆସାମୀ ଏବଂ ଶବ ସବୁ ସେ ଠାବ କରିକି ବର୍ତ୍ତମାନ ତାଙ୍କର ତଦନ୍ତ ଖୁବ୍ ବହୁତ ଇଏରେ ଚଲିଛନ୍ତି, ଯାହାକି ଓଡ଼ିଶାବାସୀ ଆଉ ଆଜି ଦେଖିବେ। ତେଣୁ ବାଲିଆପାଳ ପୁଲିସର ସଫଳତା ଏବଂ ଲୋକଙ୍କର ଏଠି ଜନସାଧାରଣଙ୍କର ସହଯୋଗ। ଆଉ ତେଣୁ ମୋର କହିବା କଥା, ଏଇ ଯେଉଁ ଘଟଣାରେ କି ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେ ଦୋଷୀକି କଠୋରରୁ କଠୋର ଦଣ୍ଡ ଦିଆଯାଉ।
କ'ଣ ଘଟଣା, ପ୍ରକୃତ ଘଟଣା ରହସ୍ୟ କ'ଣ ଦେଖୁଛନ୍ତି ଆପଣ?
ରହସ୍ୟ ଘଟଣା ତ ବର୍ତ୍ତମାନ ସେ ତଦନ୍ତ ଇଏରେ କି ଆମର ଯେଉଁମାନେ ତଦନ୍ତ କରୁଛନ୍ତି ସେମାନେ ଜାଣିଛନ୍ତି, ସେ ବିଷୟରେ ସବୁ ସାମ୍ନାକୁ ଆସିଯିବ। ତେଣୁ ମୁଁ ତ ଜାଣିନି, କିନ୍ତୁ ଏଟା ଗୋଟେ ମର୍ଡ଼ର କେସ୍, ତେଣୁ ୟାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ବର୍ତ୍ତମାନ ଆମର ପଞ୍ଚାୟତବାସୀଙ୍କ ତରଫରୁ।
କାହିଁକି ମର୍ଡ଼ର ହେଇଥିଲା ଆପଣ ଅନୁମାନ କରୁଛନ୍ତି?
ସେ କଥା ବର୍ତ୍ତମାନ ସେ ଯିଏ ଆସାମୀ ସେ ତାଙ୍କର କହିବେ, ତାଙ୍କ ତଦନ୍ତରୁ ଜଣାପଡ଼ିବ। ତେଣୁ ମୁଁ ସେ ବିଷୟରେ କିଛି କହିପାରିବିନି। ଏତିକି ଆମେ ଜାଣିଛୁ ସେ ପିଲାଟାକୁ ନୃଶଂସ ଭାବରେ ହତ୍ୟା କରାଯାଇଛି। ତେଣୁ ମୁଁ ଆମର ପ୍ରଶାସନକୁ ଏବଂ ପୁଲିସ ଷ୍ଟାଫକୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଇଏ ମାନେ ଗୋଟେ ଅଜ୍ଞାନ ମାନେ ଶିଶୁ ହତ୍ୟାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ହତ୍ୟାକାରୀକି।
ତେବେ କୌଣସି ଏକ ଧାରୁଆ ଅସ୍ତ୍ରରେ ତାଙ୍କୁ ହତ୍ୟା କରାଯାଇଛି, ଏନେଇ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି ବୋଲି ବସ୍ତା ଏସ୍ଡିପିଓ ସୂଚନା ଦେଇଛନ୍ତି। ଘଟଣାକୁ ନେଇ ଗ୍ରାମରେ ଶୋକର ଛାୟା ଖେଳିଯିବା ସହିତ ଚାପା ଉତ୍ତେଜନାକୁ ଦୃଷ୍ଟିରେ ରଖି ଗ୍ରାମରେ 2 ପ୍ଲାଟୁନ୍ ଫୋର୍ସ ପୋଲିସ ମୁତୟନ କରାଯାଇଛି। ଅନ୍ୟପଟେ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଆଖିଦୃଶିଆ ଶକ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ପରିବାର ଲୋକ ଏବଂ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହିତ ଜଳେଶ୍ୱରରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।